ସମ୍ପର୍କ ବନ୍ଧୁତ୍ୱର ହେଉ ବା ଭଲ ପାଇବା ହେଉ, ଆଉ ସେଇ ଭଲ ପାଇବା ରାନ୍ଧଣାକୁ ନେଇ ହେଉ ବା ଦର୍ଶକମାନଙ୍କୁ ନେଇ ହେଉ, କେବେ ବି ଭୁଲି ହୁଏ ନାହିଁ। ନମସ୍କାର। ଅଗଣିତ ତାରା ରୂପକ ଦର୍ଶକମାନଙ୍କର ଏଇ ମନଲୋଭା କାର୍ଯ୍ୟକ୍ରମ ଆମ ରୋଷେଇର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଉପସ୍ଥାପିକା ଅନୁସୂୟା। ତେବେ ଭିଉଅର୍ସ, ଏଇ ଗୃହିଣୀ ଶବ୍ଦ ଭିତରେ ଅମାପ ଗଭୀରତା ରହିଛି। ରୋଷେଇର କଳା ଫୁଟି ଫୁଟି ହୋଇ ରହିଥିବା ଜଣେ ଗୃହିଣୀ ଖାଲି ଗୃହିଣୀ ହୋଇ ରହିନଥାନ୍ତି। ସେଇ ଗୃହିଣୀ ଜଣେ ସଙ୍ଗୀତଜ୍ଞ ମଧ୍ୟ ହୋଇପାରନ୍ତି, ଜଣେ ଚିତ୍ରଶିଳ୍ପୀ, ଜଣେ କଣ୍ଠଶିଳ୍ପୀ ମଧ୍ୟ ହୋଇପାରନ୍ତି। ଠିକ୍ ସେମିତି ଆଜି ଆମ ଗହଣରେ ଅଛନ୍ତି ଜଣେ ଏମିତି କଣ୍ଠଶିଳ୍ପୀ, ଏମିତି ଏକ ସ୍ୱର, ଯିଏକି ତାଙ୍କର ସୁମଧୁର ଗାୟନ ସହିତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ରଖିଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା। ସିଏ ଆଉ କେହି ନୁହନ୍ତି, ମଧୁଲିତା ପରିଡ଼ା। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର। ଆମର ସେଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
Thank you.
Madam, ଆପଣ ଅଖିଳ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ ମୁମ୍ବାଇରୁ ଶାସ୍ତ୍ରୀୟ ସଙ୍ଗୀତରେ ବିଶାରଦ ଲାଭ କରିଛନ୍ତି। ଦୂରଦର୍ଶନ ଆର୍ଟିଷ୍ଟ ମଧ୍ୟ, ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ମଧ୍ୟ। ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ଅନୁଷ୍ଠାନରେ, ରଥଯାତ୍ରା ବେଳକୁ କାଲକାଟାରେ ଆପଣ ଉତ୍କଳ ସମାଜ ତରଫରୁ ମଧ୍ୟ ପରଫର୍ମ କରିଛନ୍ତି। ଆପଣଙ୍କ ସ୍ୱରକୁ ଶ୍ରୋତାମାନଙ୍କ ପାଖରେ ରଖିଛନ୍ତି। ଏଇ ସଙ୍ଗୀତର ଯାତ୍ରା କେତେ ବର୍ଷ ବୟସରୁ ଆପଣ ଆରମ୍ଭ କଲେ ସଙ୍ଗୀତ ଶିକ୍ଷା?
ଛୋଟବେଳୁ ମୁଁ ଜାଣିବା ବେଳଠୁ ହିଁ ମୁଁ ସଙ୍ଗୀତ କରୁଥିଲି। ମୋ ମା କହେ, ତୁ ଛୋଟବେଳୁ ହିଁ ଗାଉଛୁ ସବୁବେଳେ ଯାହା ଦେଖିଲେ।
ଏକଦମ ମାନେ କେତେ କ୍ଲାସରେ ଥିଲେ ସେତେବେଳେ?
ସ୍କୁଲରେ ବୋଧେ ପଢ଼ିବା ଆରମ୍ଭ କରିନଥିଲି ସେତେବେଳଠୁ ଯାହା ଶୁଣିକି ଗାଏ। ଆଉ ଯେହେତୁ ମୋ ମା ବି ଗାଆନ୍ତି, ମୋ ଆଈ ବି ଗାଉଥିଲା, ମୋ ମାଉସୀ ବି ଗାଉଛନ୍ତି, ଏବେ ବି ଗାଉଛନ୍ତି।
ଆଚ୍ଛା, ମାନେ ପରିବାରରେ ସମସ୍ତେ ମାନେ ସଙ୍ଗୀତ ପ୍ରିୟ। ମାନେ ସେତେ ଲାଗିଲା କି ବାପା ମାଙ୍କୁ କି ସଙ୍ଗୀତରେ ହିଁ ଆପଣ କିଛି ଗୋଟେ କରିବେ, ଆଗକୁ ଯିବେ, ବହୁତ ଆଗକୁ ଯିବେ। ଆଉ ପରିବାରରେ ସବୁ କିଏ କିଏ ରୁହନ୍ତି ମ୍ୟାଡ଼ାମ?
ମୁଁ ତ ଏବେ ମୋ ଶାଶୁ ଘରେ, ଆମର ଜଏଣ୍ଟ ଫ୍ୟାମିଲି। ମୋ ଶାଶୁ, ଦିଅର, ଯା, ତାଙ୍କ ଛୁଆ, ହଜବେଣ୍ଡ, ମୋର ଦୁଇଟା ଛୁଆ।
ଯୌଥ ପରିବାର।
ଆଜ୍ଞା।
କହିଲେ ଚଳେ।
ଆଜ୍ଞା।
ବହୁତ ହି ବଢ଼ିଆ। ଆପଣ ମାନେ ତା ସତ୍ତ୍ୱେ ବି ଆପଣ ICCRରେ ବି ପ୍ରୋଗ୍ରାମ କରିଛନ୍ତି।
ଆଜ୍ଞା।
ଆଉ ସେଠି ବି କେବଳ ଶାସ୍ତ୍ରୀୟ ସଙ୍ଗୀତ କି ତାକୁ ଛାଡ଼ିକି ଆପଣ ସବୁ ପ୍ରକାର ଗୀତ?
ସବୁ ପ୍ରକାର ଗୀତ ଗାଏ ମୁଁ।
ସବୁ ପ୍ରକାର।
ଆଜ୍ଞା।
ଆପଣ ମାନେ ଶ୍ରୋତାମାନଙ୍କର ବହୁତ ହିଁ ପ୍ରିୟ। ଆଉ ଗୋଟେ ଜିନିଷ ଏଇଠି କହିବାକୁ ରଖିବୁ କି ମ୍ୟାଡ଼ାମ ପଣ୍ଡିତ ଚିତ୍ତରଞ୍ଜନ ପାଣିଙ୍କର ଜଣେ ସଫଳ ପ୍ରତିଭା, ତାଙ୍କଠାରୁ ଟ୍ରେନିଂ ସଙ୍ଗୀତ ଶିକ୍ଷା ନେଇଛନ୍ତି, ତାଙ୍କ ଗୁରୁ।
ଆଜ୍ଞା, ମୋ ଗୁରୁ।
ଆଉ ଏଇସବୁ ସଙ୍ଗୀତ ଯାତ୍ରା ମଧ୍ୟରେ ଆପଣଙ୍କର କିଛି ସ୍ପେଶାଲ ମୋମେଣ୍ଟ କିଛି ଏମିତି ରହିଛି କି ଆପଣଙ୍କୁ ମାନେ ବହୁତ ପ୍ରାଉଡ ଫିଲ୍ କରିଛି, ସେମିତି କିଛି ଅଛି?
ପ୍ରାଉଡ ଫିଲ୍ କରିଛି ମୁଁ ICCR ଯେଉଁ ପ୍ରୋଗ୍ରାମ କରିଥିଲି, କୋଭିଡ଼ ସମୟରେ ହେଇଥିଲା ସେଇଟା। ସେଇ ପ୍ରୋଗ୍ରାମଟା ମୋର ବହୁତ ହିଁ ଭଲ ହେଇଥିଲା। ଆଉ ସେଥିରେ ମୋ ମେଣ୍ଟର ଯିଏ ସଙ୍ଗୀତା ଗୋସାଇଁ, ଡକ୍ଟର ସଙ୍ଗୀତା ଗୋସାଇଁ, ସେ ହିଁ ମୋତେ ବହୁତ କୋଅପରେଟ୍ କରିଥିଲେ। ସେଇ ପ୍ରୋଗ୍ରାମଟା ମୋର ବହୁତ ଭଲ ହେଇଥିଲା, ସବୁ ମିକ୍ସ ଥିଲା ସେଥିରେ, ତ ସେଇଟା ମୋତେ ଗାଇବା ପାଇଁ ବହୁତ ଭଲ ଲାଗିଥିଲା। ଆଉ ସେମିତି ପ୍ରାଉଡ଼ ମୋମେଣ୍ଟ ତ ମୋତେ ଲାଗେ ଯେତେବେଳେ ମୋ ଗୁରୁ ମୋର ପ୍ରଶଂସା କରନ୍ତି। ଗୁରୁ ତ କେବେ ସାମ୍ନାରେ କରିବେନି, କିନ୍ତୁ ଯେତେବେଳେ ଗୁରୁ ଲାଗେ ଯେ ଗୁରୁ ଖୁସି ଅଛନ୍ତି, ସେଇ ସମୟଟା ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ ହୁଏ।
ମାନେ ସେଇଠି ହିଁ ଲାଗେ କି
ଯେ ମୋର କିଛିଟା ମାନେ ମୋର ସାର୍ଥକ ହଁ, ସେଇ ମୋମେଣ୍ଟଟା ହିଁ ଭଲ ଲାଗେ।
ସାଧନାଟା success ହେଇଛି। ଆଜି ଏଇଠି ଗୋଟେ ଜିନିଷ ପଚାରିବାକୁ ଚାହିଁବୁ କି ସଙ୍ଗୀତ ମାନେ ଗୋଟେ କଳା ନା କିଛି କୁହନ୍ତି କି ସ୍ୱର ଲୟ ତାଳ ଯଦି ନଥିବ ସମ୍ଭବ
କୋଉ ସଙ୍ଗୀତ କୁହାଯାଏ? ସ୍ୱର ଲୟ ତାଳକୁ ନେଇକି ହିଁ ସଙ୍ଗୀତ।
ନୁହେଁ। ନଥିଲେ ବି ତା ଦେହରେ ଡେଭଲପ୍ ହେଇପାରିବ ଜଣେ କଣ୍ଠଶିଳ୍ପୀ ମଧ୍ୟ?
ନା, ଜଣଙ୍କର ଯଦି ସେତିକି ନାହିଁ ତାହେଲେ ହେଇପାରିବ ନା, ଆମେ ଯେତେ ଚେଷ୍ଟା କଲେ ବି ହେଇପାରିବାନି।
ଚେଷ୍ଟା କରିବେ।
ଏଇଟା ଈଶ୍ୱର ଦତ୍ତ ଜିନିଷ, ତେଣୁକରି।
ମ୍ୟାଡ଼ାମ ବହୁତ ସୁନ୍ଦର କଥା ଗୁଡ଼ିଏ କହିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆମର ମଧୁଲିତା ମ୍ୟାଡ଼ାମଙ୍କ ଠାରୁ ସୁନ୍ଦର ସୁନ୍ଦର କଥା, ଏବଂ ଏବେ ଆସନ୍ତୁ ତାଙ୍କର ଭାବପୂର୍ଣ୍ଣ ସୁମଧୁର ଗାୟନ ମଧ୍ୟ ଶୁଣିବା, ଆଉ ତାପରେ ଆମେ ରୋଷେଇ ଘରକୁ ଯିବା।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ସତରେ ଦର୍ଶକ ବନ୍ଧୁ, ଯେତେବେଳେ ମ୍ୟାଡ଼ାମ୍ ଗାଉଥିଲେ ଲାଗୁଥିଲା ଯେମିତି ତାଙ୍କର ନାଁ ମଧୁଲିତା, ଠିକ୍ ସେମିତି ତାଙ୍କ ସୁଲଳିତ କଣ୍ଠରୁ ସଙ୍ଗୀତର ମଧୁ ଝରି ଆସୁଥିଲା। ବହୁତ ହି ହୃଦୟସ୍ପର୍ଶୀ ଥିଲା ମ୍ୟାଡ଼ାମ୍। ଆଉ ତାହେଲେ ବର୍ତ୍ତମାନ ଆମେ ରୋଷେଇ ଘରକୁ ଯିବା ଏବଂ ମ୍ୟାଡ଼ାମଙ୍କ ଠାରୁ ବୁଝିବା ସେ ଆଜି ଆମମାନଙ୍କ ପାଇଁକି, ଆପଣମାନଙ୍କ ପାଇଁକି କ'ଣ ରେସିପି ରଖିଛନ୍ତି। ଦର୍ଶକ ବନ୍ଧୁ, ସାତ ସୁରରେ ବାନ୍ଧି ହୋଇ ରହିଥିବା ଆଜିର ଆମର ଅତିଥି ମଧୁଲିତା ମ୍ୟାଡ଼ାମ୍ ବର୍ତ୍ତମାନ ଆମ ସହିତ ରୋଷେଇଶାଳାରେ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ କିଛି ଖାସ୍ ରେସିପି ରଖିଛନ୍ତି। ସେ ଶିଖେଇବେ, ଆମେ ଶିଖିବା, କିନ୍ତୁ କ'ଣ ଶିଖେଇବେ ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆଜି କ'ଣ ପ୍ରସ୍ତୁତ କରି ଦେଖେଇବେ ଆମର ଦର୍ଶକମାନଙ୍କୁ?
ଆଜି ମୁଁ ଚିକେନର ଗୋଟେ ଆଇଟମ୍, ତା ସହିତ ରାଇସ୍ର ବି ଗୋଟେ ଆଇଟମ୍ ରଖିଛି, ଯେଉଁଟାକି ଆପଣ ମିଶେଇକି ଖାଇପାରିବେ।
ଦୁଇଟା ଆଇଟମ୍ ରଖିଛନ୍ତି। ଆମର ରେସିପିର ନାଁଟି କ'ଣ ଦେଇଛନ୍ତି?
ତା ନାଁଟା ଦେଇଛି ମୁଁ କୋଇଲା ଚିକେନ।
କୋଇଲା ଚିକେନ। ନାଁଟା ଟିକେ ଅଲଗା ଲାଗୁଛି, ନିଶ୍ଚିନ୍ତ ଭଲ ହେବ। ତାହେଲେ ଆମର ସେ କୋଇଲା ଚିକେନ କେମିତି କ'ଣ ଷ୍ଟାର୍ଟ କରିବା?
ଆମେ ପ୍ରଥମ ମୁଁ ଫାଷ୍ଟ ଅଧ କିଲୋ ଚିକେନ ନେଇଛି।
ଆଚ୍ଛା, ତା ପାଇଁ
ଅଧ କିଲୋ ଚିକେନକୁ ମୁଁ ଧୋଇକି ମ୍ୟାରିନେଟ୍ କରି ରଖିଛି। ତା ଦେହରେ ଦହି, ଲୁଣ, ମୁଁ ପିଙ୍କ ସଲ୍ଟ ୟୁଜ୍ କରେ, ପିଙ୍କ ସଲ୍ଟ ହେଲ୍ଥ ପାଇଁ ଭଲ, ଆଉ ଗୋଲମରିଚ ଗୁଣ୍ଡ ତା ଦେଇକି ମ୍ୟାରିନେଟ୍ କରିକି ଅଧଘଣ୍ଟେ ଘଣ୍ଟେ ରଖିଦେବେ ତାକୁ। ତାପରେ ଆମେ ଯିବା ପ୍ରୋସେସ୍ କେମିତି କରିବା। ମୁଁ କରିକି ନେଇ ଆସିଛି ଆକ୍ଚୁଆଲି ଚିକେନଟା।
ଆଚ୍ଛା, ଚିକେନରେ ଦହି,
ଦହି, ଗୋଲମରିଚ ଗୁଣ୍ଡ, ଲୁଣ।
ଲୁଣ, ଦହି, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ମ୍ୟାଡ଼ାମ୍ ଅଧା ଘଣ୍ଟା ରଖିଦେଇଛନ୍ତି, ଏ ଯେଉଁଟା ଆପଣମାନେ ଦେଖିପାରୁଥିବେ। ତାହେଲେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଆମେ କ'ଣ କରିବା?
ହଁ, ଚାଲ। ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଲା ପରେ ଆପଣ ବାକି ଜିନିଷ ସବୁ କରିବେ। ପିଆଜ କାଟି, ପିଆଜଟାକୁ ଆମେ ଏମିତି ସ୍କୋୟାର ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିବା।
ଆଚ୍ଛା
ହଁ, ଟମାଟୋକୁ ବି ସେମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିବା। ହଁ, ବର୍ତ୍ତମାନ ପ୍ୟାନ୍ରେ ଆମେ ହାଲକା ଟିକେ ତେଲ ପକାଇବା।
ଆଚ୍ଛା,
ଟିକେ ତେଲ ପକାଇକି ଆମେ ପିଆଜଟାକୁ ଟିକେ ଅଳ୍ପ ଫ୍ରାଏ କରିବା।
ଏଇଟା ମାନେ ମ୍ୟାଡ଼ାମ୍, ଯେଉଁ ଆମର ଗ୍ରେଭି ଟାଇପ୍ର ହେବ କି ଟିକେ?
ନାଇଁ, ଶୁଖା ଶୁଖା ଟିକେ ହେବ, ମାନେ ଗ୍ରେଭି ଚାହିଁଲେ ବି ଆପଣ ରଖିପାରିବେ।
ଆଚ୍ଛା, କିନ୍ତୁ ଆପଣ ଡ୍ରାଏ ହେବ କୋଇଲା ଚିକେନଟା।
ହଁ, ଡ୍ରାଏ କରିବେ, ମାନେ ହାଲକା ସେମି ଗ୍ରେଭି ରହିବ ଟିକେ।
ଆଚ୍ଛା, ହଁ। ପ୍ରଥମେ ମ୍ୟାଡ଼ାମ୍ 2 ଚାମଚ ତେଲ ପକାଇଲେ, ତାପରେ କଟା ପିଆଜକୁ ପକାଉଛନ୍ତି।
ପିଆଜକୁ ପକେଇକି ହାଲକା ହାଲକା ଜଷ୍ଟ ଖାଲି ତାର ବାସ୍ନାଟା ଟିକେ ପଳେଇବ।
ତାକୁ ମାନେ ଆମେ ଭାଜିବା କେତେ ସମୟ ଭାଜିବା?
ନାଇଁ, ମାନେ ବ୍ରାଉନ୍ କରିବେନି, ଗୋଲ୍ଡେନ୍, ମାନେ ଗୋଲ୍ଡେନ୍ କରିବେନି, ଜଷ୍ଟ ଖାଲି ତାର ଟିକେ ଭାପ ଦେଲା ଭଳିଆ, ମାନେ ଟିକେ ସିଝି, ହଁ, କଞ୍ଚା
ମାନେ ପିଆଜ ବାସ୍ନାଟା ଯିବା ତକ, ପିଆଜର ବାସ୍ନାଟା ଯିବ, କଞ୍ଚା ବାସ୍ନା ଯିବା ତକ।
ବାସ୍ନାଟା ଟିକେ ଯିବା ପର୍ଯ୍ୟନ୍ତ ତାକୁ ଆମେ ହାଲକାରେ ଫ୍ରାଏ କରିଦେବା। ଆ ଦେହରେ ଟିକେ ଲୁଣ ପକେଇକି ଆମେ କରିବା।
ଆଚ୍ଛା, ଏଇଟା ନର୍ମାଲ ସଲ୍ଟ ନେଇଛନ୍ତି।
ନା, ଏଇଟା ପିଙ୍କ ସଲ୍ଟ ମୁଁ ନେଇଛି, ଯେହେତୁ ଆଜିକାଲି ସବୁ ପିଙ୍କ ସଲ୍ଟ ମାନେ ହେଲ୍ଥ ପାଇଁ ଭଲ।
ଚିକେନର ଆପଣମାନେ ବହୁତ ପ୍ରକାରର ଆଇଟମ୍, ବହୁତ ପ୍ରକାରର ରେସିପି ପ୍ରସ୍ତୁତ କରିଥିବେ, ଯେମିତିକି ଚିଲି ଚିକେନ ଆଉ ଗାର୍ଲିକ୍ ଚିକେନ, ଚିକେନର ଗ୍ରେଭି ଜାତୀୟ ମାନେ ସବଜି। କିନ୍ତୁ ଆଜି ମ୍ୟାଡ଼ାମ୍ ଗୋଟେ ନୂଆ ଆଇଟମ୍, ନୂଆ ନିଆରା ରେସିପି ପ୍ରସ୍ତୁତ କରୁଛନ୍ତି, ଯାହା ନାଁ ଦେଇଛନ୍ତି କୋଇଲା ଚିକେନ। ତାକୁ ଆମେ ମ୍ୟାଡ଼ାମକୁ ପଚାରିବା ଆମର ଏ କୋଇଲା ଚିକେନ କାହିଁକି ନାଁ ଦେଇଛନ୍ତି।
ଆମେ ତ ହୋଟେଲରେ ଖାଇଲା ବେଳେ ସିନା ଆମେ ତନ୍ଦୁରର ସ୍ମୋକ୍ର ସ୍ମେଲଟା, ଗୋଟେ ତନ୍ଦୁରର ସ୍ମେଲ୍ ଆସେ, ତ ଘରେ ତ ସେଟା ଏମିତି ପୁରା ବନେଇବା ପସିବୁଲ୍ ହୁଏନି।
ଆଚ୍ଛା, ହଁ,
ତ ଏଇଟା ଆମେ ଘରେ କେମିତି ସେଇ ସ୍ମେଲଟା, ସେଇ ଫ୍ଲେଭରଟା ପାଇବା, ସେଥିପାଇଁ କୋଇଲା ସ୍ମୋକି ଚିକେନ।
ଆଚ୍ଛା, ତନ୍ଦୁର ସ୍ମୋକ୍ ଏଇଟା ସ୍ମୋକି ସ୍ମେଲଟା।
ଦେଖନ୍ତୁ, ପିଆଜ ଆମର ଏମିତି ଏତିକି ମାନେ ଭାଜି ହେଇଯିବ ଭଳିବ, ତାପରେ ତାକୁ କାଢ଼ିଦେବା ଆମେ।
ଆଚ୍ଛା, ଏଇଟା ପିଆଜରେ ଆପଣ କେତେଟା ପିଆଜ ନେଇଛନ୍ତି?
ଛୋଟ ପିଆଜ ହେଲେ 4ଟା, ବଡ଼ ପିଆଜ ହେଲେ 2ଟା।
ଦୁଇଟା। ଆଚ୍ଛା, ଅଧା କିଲୋ ଚିକେନକୁ ଦୁଇଟା ଛୋଟ ପିଆଜ, ନହେଲେ ବଡ଼ ପିଆଜ ଦେଲେ ଆପଣ ଦୁଇଟା।
ଯିଏ ପିଆଜ ଖାଇବାକୁ, ଆ ଦେହରେ ଆପଣ ଅପସନାଲ୍ କ୍ୟାପ୍ସିକମ୍ ବି ପକାଇ ପାରିବେ ଚାହିଁଲେ।
ଆଚ୍ଛା, ବାହାର କରିଦେବା।
ଟିକେ ତେଲ ନେଇକି, ଆଉ ଟିକେ ତେଲ ନେଇକି ଟମାଟୋ ପକାଇବେ।
ରିଫାଇନ୍ ତେଲ ମ୍ୟାଡ଼ାମ୍ ୟୁଜ୍ କରୁଛନ୍ତି?
ହଁ, ରିଫାଇଣ୍ଡ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ବି ସୋରିଷ ତେଲ ବି ୟୁଜ୍ କରିପାରିବେ।
ଯେକୌଣସି ଅଏଲ୍, ଆପଣ ଘିରେ ବି ବନେଇ ପାରିବେ, ଘିରେ ବି ବନେଇ ପାରିବେ ଯେଉଁମାନେ।
ଆଚ୍ଛା, ଟମାଟୋକୁ ବି ଆମେ ସେମିତି ପୁଣି ଭାଜିବା।
ଟମାଟୋକୁ ଆମେ ଜଷ୍ଟ ସେମିତି ଖାଲି ହାଲକା ହାଲକା ଫ୍ରାଏ କରିଦେବା, କାରଣ ଏଇଟା ଟିକେ ଦିଶିବ, ସିଝିବନି।
ଆଚ୍ଛା
ଆ ଦେହରେ ଲୁଣ ପକେଇବାନି, କାରଣ ଏଇଟା ନହେଲେ ମେଲ୍ଟ ହେଇଯିବ।
ଆଚ୍ଛା।
ଏଇଟା ଯେତେବେଳେ ଆମେ ଚିକେନଟା ହେଇ ଆସୁଥିବ, ଜଷ୍ଟ ତା ପୂର୍ବରୁ 5 ମିନିଟ୍ ପୂର୍ବରୁ ଏଇଟାକୁ ପକେଇବା। ଏଇଟା ଟିକେ।
ଆପଣ ମ୍ୟାଡ଼ାମ୍ ସବୁ ଖାଆନ୍ତି, ଚିକେନ, ମଟନ୍, ନନଭେଜରେ ସବୁ ବନାନ୍ତି ବି, ଖାଆନ୍ତି ବି?
ହଁ, ସବୁ ଖାଆନ୍ତି। ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ନନଭେଜ୍ ଖାଇବା, ତ ସେଥିପାଇଁ ମୋତେ ଟିକେ ନୂଆ ନୂଆ ଆଇଟମ୍ ଶିଖେଇବା।
ଆଚ୍ଛା
ସିଏ ବି ଦେଖିକି କହନ୍ତି, ଏଇଟା ବନା, ସେଇଟା ବନା।
ଆଚ୍ଛା, ମାନେ ରୋଷେଇରେ ତାଙ୍କର ବି ରୁଚି ରହିଛି, ଖାଇବାରେ ବି ରୁଚି ରହିଛି।
ତାଙ୍କର ବି ଯେହେତୁ ତାଙ୍କର ଖାଇବାରେ ବହୁତ ରୁଚି, ତେଣୁକରି ମୋତେ ବନେଇବାରେ ବି ମୋତେ ବହୁତ ରୁଚି।
ହଁ ହଁ,
ତ ଟମାଟୋଟା ହେଇଗଲାଣି, ହଁ, ଆକୁ କାଢ଼ିଦେବା ଆମେ।
ହେଇଗଲାଣି। ହଁ, ବାହାର କରିଦେବା। ହଁ, ଏଇଟା ବି ସେମିତି ଦୁଇଟା ପାଖାପାଖି ଟମାଟୋ ନେଇଛନ୍ତି।
ହଁ, ନାଇଁ, ମୁଁ ଗୋଟେ ବଡ଼ ଟମାଟୋ ନେଇଯାଇଛି।
ହଁ, ଆଚ୍ଛା, ଠିକ୍।
ଛୋଟ ଛୋଟ ହେଲେ ଦୁଇଟା ନେବେ, ବଡ଼, କାରଣ ଆମର ଦହି ମିଶିଛି ଅଲରେଡ଼ି।
ହୁଁ
ବର୍ତ୍ତମାନ ତେଲ ଆ ଦେହରେ ମୁଁ ଛୋଟ ଚାମଚରେ 3-4 ଚାମଚ ପକାଇ ଦେଉଛି।
ହୁଁ।
ତାପରେ ମୁଁ ଏଥିରେ କିଛି ପକାଇବା ଦରକାର ନାହିଁ, ମୁଁ ଖାଲି ଚିକେନ୍ ଆଡ଼୍ କରିଦେବି ଏଥିରେ, ମ୍ୟାରିନେଟ୍ କରିଦେବା।
ଆଚ୍ଛା, ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ସେ ତେଲରେ ପକାଇବା।
ହଁ, ଆପଣ ଚାହିଁଲେ ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ବି ମ୍ୟାରିନେଟ୍ କରିଦେଇପାରିବେ।
ହୁଁ। ଆଚ୍ଛା, କଞ୍ଚା ଲଙ୍କା ଆଉ
ମୁଁ ଏଇଠି ତାପରେ ମୁଁ ଏଇଠି କଞ୍ଚା ଲଙ୍କା ଆଉ ରସୁଣ ପକାଇଛି, ବାଟିକି ରଖିଛି।
ରସୁଣ ପକାଇ ଗୋଟେ ପେଷ୍ଟ ତିଆରି କଲେ। ହଁ ହଁ, ଏବେ ଆଞ୍ଚଟି ଆମର ହାଇ ରହିବ।
ହଁ, ତାପରେ ମୁଁ ରସୁଣ ଆଉ ଯେଉଁ ବାଟିଥିଲି କଞ୍ଚା ଲଙ୍କା 2 ଚାମଚ ଏଥିରେ ରଖିଛି।
ଆଚ୍ଛା, ଏବେ ଦେବେ।
ହଁ, ମୁଁ ଏବେ ପକାଇଦେବି।
ହୁଁ ହୁଁ।
ଏଥିରେ ମୁଁ ହଳଦୀ ପକାଉନାହିଁ, କାରଣ ମୁଁ ଯେଉଁ ରାଇସ୍ ଆଇଟମ୍ଟା କରିବି ତ ସେଇଟାରେ ହଳଦୀ ପଡ଼ିଛି।
ଆଚ୍ଛା, ଏଥିରେ ଆପଣ ହଳଦୀ ୟୁଜ୍ କରୁନାହାନ୍ତି?
ନା, ଏଥିରେ ହଳଦୀ ୟୁଜ୍ କରୁନି। ଏଇଟା ଗୋଟେ କ୍ରିମି ଲୁକ୍ ଆସିବ।
ହଳଦୀ ଆଉ ଲଙ୍କାଗୁଣ୍ଡ ମ୍ୟାଡ଼ାମ୍ ବ୍ୟବହାର କରୁନାହାନ୍ତି, କିନ୍ତୁ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ।
ଯିଏ ଚାହିଁବେ, ଆପଣ ଯଦି ଚାହିଁବେ ଆ ଦେହରେ ଆଉ ଟିକେ ରାଗ କରିବାକୁ ନାଲି ଲଙ୍କା ଯିଏ ପକାଇବ ସେ ପକାଇ ଖାଇପାରିବ।
ହୁଁ, ହଁ, ଦେଇପାରିବେ। ରାଗ ଏବଂ ଲୁଣଟି ନିଜ ହିସାବରେ।
ଲୁଣଟା ନିଜ ହିସାବରେ ପକାଇବେ ଯିଏ ଚାହିଁବେ।
ଏଇଠି ମ୍ୟାଡ଼ାମ୍ ଆକୁ ଆମେ କେତେ ସମୟ ଏମିତି ଭାଜିବା, କଷିବା?
ଏଇଟାକୁ ଆମେ ଟିକେ ଗୋଳେଇ ଦେଲା ପରେ ଏଇଟାକୁ ଆମେ ଘୋଡ଼େଇ ଦେବା।
ହୁଁ, କିଛି ସମୟ ତାକୁ ଏବେ ଛାଡ଼ିଦେବା।
ହଁ, ଏଇନେ ଛାଡ଼ିଦେବା ତାକୁ ହେବା ପାଇଁ।
କେତେ ସମୟ?
ଲାଗିବ ଯେତିକି 10-15 ମିନିଟ୍ ଖଣ୍ଡେ ଲାଗିବ, ଯିବ ସିଝିବା ପର୍ଯ୍ୟନ୍ତ ଲାଗିବ।
ମାନେ ଚିକେନ ସିଝିବାକୁ ଯେତିକି ସମୟ ଲାଗିବ। ଆଚ୍ଛା, ଓକେ ଓକେ।
ତ ପାଣି ମରିଲା ପର୍ଯ୍ୟନ୍ତ, ଜଷ୍ଟ କଷି ଆସିଲା, ପାଣି ମରିଲା ବେଳେ ଜଷ୍ଟ ପୂର୍ବରୁ, ତା ପୂର୍ବରୁ ଆମେ ପିଆଜ ଆଉ ଟମାଟୋକୁ ଆଡ଼୍ କରିବା।
ହୁଁ ହୁଁ। ତା
Very simple.
ହୁଁ
ମଝିରେ ମଝିରେ ଟିକେ ଚଲେଇ ଦେଉଥିବା କାଳେ।
ହୁଁ। ଆମର ଏ କୋଇଲା ଆମ ଚିକେନକୁ ନେଇ ଆପଣ କୋଇଲା ଚିକେନ ଯେମିତି ବନାଉଛନ୍ତି, ତା ସେମିତି ଆମେ ସ୍ମୋକି ଆଇଟମ୍ ଆଉ କ'ଣ କ'ଣ କରିପାରିବା?
ସ୍ମୋକି ଆଇଟମ୍ ପନିର ଆପଣ କରିପାରିବେ। କୋଇଲା ପନିର ଗୋଟେ ଆଇଟମ୍ ବି ଅଛି, ସେଇଟା ବି ଏଇ ଟାଇପ୍ର ହିଁ ବନାଯାଏ।
ଆଚ୍ଛା,
ଏବେ ଟିକେ ଟିକେ ପାଣି ମରି ଆସୁଛି। ଆମେ ବର୍ତ୍ତମାନ ଟମାଟୋଟାକୁ ପକାଇଦେବା।
ଟମାଟୋ, କଟା ଟମାଟୋ ପକାଇଲେ
ଏଇଟା କାହିଁକି ଧଳା ରଖିଲେ ନା, ସାଙ୍ଗେ ଟିକେ ନାଲି ନାଲି ଧଳା ଖାଇବାକୁ ଦେଖାଯିବ।
ଦେଖାଯିବ, ସୁନ୍ଦର ଦେଖାଯିବ।
ତାପରେ ଏବେ ପିଆଜ ବି ଆଡ଼୍ କରିଦେଉଛି।
ଏବେ ପିଆଜ ପକାଇଲେ। ଠିକ୍। ନାଇଁ, କିନ୍ତୁ ମ୍ୟାଡ଼ାମ୍ ଆଜି ଯେଉଁ ରେସିପିଟା ପ୍ରସ୍ତୁତ କରୁଛନ୍ତି ସେଇଥିରେ ବହୁତ ମାନେ ହେଲ୍ଦି ପଏଣ୍ଟ ଅଛି, ବେଶୀ ତେଲ ମସଲା କିଛି ନାହିଁ, ଦହିରେ ପ୍ରସ୍ତୁତ କରୁଛନ୍ତି, ସମସ୍ତେ ଖାଇପାରିବେ। ଏମିତି ଏଇଟା ପାଣି ମରିବା ତକ ଆମେ ତାକୁ ଭାଜୁଥିବା ଟିକେ।
ହଁ, ଟିକେ ଘୋଡ଼େଇ ବି ଦେଉଛି, ସେଥିରୁ ଆଉ ଟିକେ ସିଝିଯିବ।
ଏବେ ଆମେ ଦେଖିବା ଆମର ହେଲାଣି ଚିକେନ
ହଁ, ଦେଖିଦେବା।
ସିଝିଗଲାଣି।
ହଁ, ସିଝିଗଲାଣି।
ହଳଦୀ ଯେହେତୁ ପଡ଼ିନି ତ ସେ ଟିକେ ହ୍ୱାଇଟିସ୍ ଦେଖାଯାଉଛି। ଟମାଟୋ ଯେଉଁ ପଡ଼ିଛି ତ ତାର ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ଟା ସୁନ୍ଦର ଦେଖାଯାଉଛି ଦେଖିବାକୁ।
ଆମେ ଆ ଦେହରେ କାଜୁ ବଟାଟି ଦେବା।
ଆଚ୍ଛା, କେତେଟା କାଜୁ ନେଇଛନ୍ତି?
ଏଠି କାଜୁ ବାଟିକି ମୁଁ ରଖିଲି 10-12ଟା ଖଣ୍ଡେ କାଜୁ ତାକୁ ବାଟିଛି।
କାଜୁର ମାନେ ତାର ବାସ୍ନାଟା ଗୋଟେ ମାନେ ସାଇ ଡିଶ୍ ଟାଇପ୍ର ନାଇଁ, ପୁରା ଟୋଟାଲି ରେସିପିଟାକୁ ଚେଞ୍ଜ କରିଦେବ ନା, ବାସ୍ନାଟା ପୁରା ଚେଞ୍ଜ ହେଇଯିବ।
ଆମେ ବର୍ତ୍ତମାନ କାଜୁଟା ଦେଇକି ଯଦି ଆପଣ ଚାହିଁବେ ଆ ଦେହରେ ପାଣି ଦେଇପାରିବେ ଟିକେ, ଯଦି ଟିକେ ଗ୍ରେଭି ଚାହୁଁଛନ୍ତି।
ହୁଁ, ଆଚ୍ଛା, ଯିଏ ଗ୍ରେଭି ଚାହିଁବ।
ହଁ, କାଜୁ ଦେଇ ସାରିଲା ପରେ
ହଁ। ହୁଁ।
ଟିକେ ସ୍ଲୋ କରିଦେବା ଆମେ। ସ୍ଲୋ କରିଦେଇକି ଆଉ ଟିକେ ଘୋଡ଼େଇ ଦେବା।
ଆଚ୍ଛା, ଧନିଆ ପତ୍ର ରଖିଛନ୍ତି ମ୍ୟାଡ଼ାମ୍, ତାର ଧନିଆ ପତ୍ର ପକେଇବେ?
ଟିକେ ମଝିରେ ମଝିରେ ଚଲେଇବେ। ହଁ, ଧନିଆ ପତ୍ର ଲାଷ୍ଟକୁ ଆମେ ଧନିଆ ପତ୍ର ପକାଇବା।
ଲାଷ୍ଟ ପଡ଼ିବ।
ଏଇଟା ଟିକେ ଘୋଡ଼େଇ ଦେଇଥିବି।
ଦେଖିଦେବା ଟିକେ।
ହଁ, ହେଇ ଆସିଲାଣି। ମୁଁ ଏଇନେ ଟିକିଏ ଧନିଆ ପତ୍ର ପକାଇ ଦେଉଛି, ତାର ଫ୍ଲେଭରଟା ଟିକେ ତା ଭିତରକୁ ଯିବ।
ଧନିଆ ପତ୍ର ଗାର୍ନିଶ କରିଦେବା। ଲାଷ୍ଟ ହେଇଗଲା ଆମେ ସ୍ମୋକ୍ ଦେବା ନାଇଁ?
ସ୍ମୋକ୍ ଦେବାଟା ବର୍ତ୍ତମାନ ଏଇଟାକୁ ମୁଁ କାଢ଼ିକି,
ତା ଯେଉଁ ମେନ୍ ଆକର୍ଷଣ ଯେଉଁ ଲାଷ୍ଟ ଟଚ୍।
ଏଇଟାକୁ ମୁଁ ଏଇନେ କାଢ଼ିକି ରଖିଦେଉଛି ସାଇଡ଼୍ରେ, ଏପଟେ ରଖୁଛି। ତ ବର୍ତ୍ତମାନ ଆମେ କୋଇଲାଟାକୁ
ହଁ, ସେଠି ଉପରେ ଛୋଟ ଛୋଟ କୋଇଲା ଖଣ୍ଡ।
ଆଉ ଗୋଟେ ଆମେ ଆଉ ଗୋଟେ ଗିନା ରେଡ଼ି କରିକି ରଖିଥିବା, ଯେଉଁଥିରେ କି ଆମେ ଟିକେ ଘିଅ ନେବା।
ଗୋଟେ ତାଟିରେ ଗୋଟେ ଚାମଚ ଘିଅ ନେଇ
ଘିଅ ନେବା, ଗୋଟେ ଚାମଚ ଘିଅ ନେବା। ଅଧ କିଲୋ ପାଇଁ ଏତିକି ଘିଅ ଠିକ୍ ଅଛି। ଜଷ୍ଟ ତାର ବାସ୍ନାଟା ହେବ, ପ୍ଲସ୍ ତାପରେ ସେ ଘିଅଟାକୁ ଆମେ ସେଇଠି ଢାଳିଦେବା।
ଢାଳିଦେବା।
ଏଇଟା ଟିକେ କୋଇଲାଟା ଟିକେ ହେଇଗଲେ,
ଏଟା ପୁରାଟା ପୋଡ଼ିବ କୋଇଲାଟା?
ହଁ, କୋଇଲାଟା ପୁରା ନିଆଁ ହେଇଯିବ, ଲାଲ ହେଇଯିବ।
ଆଚ୍ଛା, ପୁରା ଲାଲ ଲାଲ ହେବ ଯେମିତି ନାଇଁ? ହଁ,
ହଁ,
ଦେଖନ୍ତୁ ଏମିତି କୋଇଲାଟା ପୁରା ଜଳୁଥିବ, ଟିକେ ଲାଲ ଲାଲ ହେବ, ତାପରେ ଯେମିତି ଗୋଟେ ସ୍ମୋକି ଟାଇପ୍ର ଗୋଟେ ଆସିବ, ମାନେ ଫ୍ଲେଭର୍ ଆସିବ, ତାପରେ ଆମେ ଯାଇକି ଏଥିରେ ପକେଇବା।
ତାପରେ ଗୋଟେ ଗିନାରେ ମୁଁ ଟିକେ ଘିଅ ଗରମ କରିବି ଏଠି। ଆପଣ ଆ ଦେହରେ ଗରମ ମସଲା ବି ଟିକେ ପକାଇବେ, ଡାଲଚିନି ଗୁଣ୍ଡ ଇଏ କରିକି।
ଆଚ୍ଛା, ମାନେ ଚିକେନରେ ଘିଅରେ?
ନା ନା, ଏଇ ଘିଅରେ ପକାଇବେ। ଯେତେବେଳେ ଗରମ ଫୁଟି ଗରମ ହେଇଯିବ ଘିଅଟା, ଆମେ ନା ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଅଛି ଏଇ ଜାଗାଟାରେ ବର୍ତ୍ତମାନ ଆମେ ଟିକେ ମଝିରେ ଗାତ କରିଦେବା, ମାନେ ଖାଲି କରିଦେବା ଜାଗାଟା ତାଟିଆଟା ରଖିବା ପାଇଁ।
ଆଚ୍ଛା, ଆଚ୍ଛା, ତାଟିଆଟା ରଖିବା ପାଇଁକା ଦେଖିପାରୁଥିବେ
ୟା ଫିର୍ ଆପଣ ହଟକେସ୍ରେ ବି କାଢ଼ିକି ରଖିପାରିବେ। ହେଇସାରିଲା ପରେ ଏଇଟା ଆମେ ଗ୍ୟାସ୍, ହଁ,
ଯେଉଁ କଡ଼େଇରେ ଆପଣ ପ୍ରସ୍ତୁତ କରୁଛନ୍ତି ସେଇ କଡ଼େଇର ମଝିରେ ଟିକେ ଜାଗା ବାହାର କରିଦେବେ ସେ ଘିଅ ତାଟିଆଟାକୁ ଆମେ ସ୍ମୋକିଟା ଦେବା ପାଇଁ।
ରଖିଛି। ଆପଣ ଆଧେ ଟିକେ ଗରମ ମସଲା ପକାଇଦେବେ।
ହଁ,
ଦୁଇଟାଙ୍କ କୋଇଲା ପଡ଼ିଗଲା। ଆମେ ବର୍ତ୍ତମାନ ଢାଙ୍କିଦେବା, ତ ତା ବାସ୍ନାଟା ତା ଭିତରେ ରହିଯିବ।
ରହିବ। ଏଇଟା କେତେ ସମୟ ଏମିତି ଆମେ ଢାକିବା? ହଁ,
ସେ ଯେତେ ପର୍ଯ୍ୟନ୍ତ ଧୂଆଁ ବାହାରୁଛି ତାର ଇଏଟା ରଖିଦେବେ, ସେ ପର୍ଯ୍ୟନ୍ତ ରହିଯିବ। ଏ ଦେଖନ୍ତୁ, ତାର ଧୂଆଁ ଚାରିଆଡ଼େ ଧୂଆଁ ଦେଖାଯାଉଛି।
ହୁଁ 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 ହୁଁ
ଏଇଟା ଆମେ ଦେଇଦେଲେ, ଦେଇକି ଏଇଟା ବନ୍ଦ ଅଛି, ଏଇଟା ରଖିଦେବା।
ହୁଁ
ଆମେ ରାଇସ୍ଟା ବନେଇକି ତା ସାଙ୍ଗରେ ଖାଇବା।
ଆଚ୍ଛା
ଆମେ ବର୍ତ୍ତମାନ ଏଇ କୋଇଲାଟାକୁ କାଢ଼ିଦେବା। ହେଲା, କୋଇଲାଟା କାଢ଼ିଦେଲେ, କୋଇଲା କାଢ଼ି ସାରିଲା ପରେ ଏଇ ଯେଉଁ ଘିଅ ଅଛି ନା, ଏଇ ଘିଅଟାକୁ ଆମେ ଆ ଦେହରେ ଢାଳିଦେବା,
ଆଚ୍ଛା, ହୁଁ ଆଚ୍ଛା, ମିଶାଇଦେବା।
ମିଶାଇଦେବା। ଦେଖନ୍ତୁ କେତେ ଫ୍ଲେଭର ଆସୁଛି ତାର।
ବାସ୍ନାଟା ଆସୁଛି। ହୁଁ ହୁଁ
ଇଏ ଆମର ରେଡ଼ି ହେଇଗଲା କୋଇଲା ଚିକେନ।
କୋଇଲା ଚିକେନ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଉ ଗୋଟେ ରେସିପି। ମ୍ୟାଡ଼ାମ୍, ଏବେ କ'ଣ ରଖିଛନ୍ତି ପ୍ରସ୍ତୁତ କରିବେ?
ଏବେ ରଖିଛି ଟାମରିଣ୍ଡ ଗାର୍ଲିକ୍ ରାଇସ୍।
ମାନେ ଗାର୍ଲିକ୍ ରାଇସ୍, ମାନେ ଗାର୍ଲିକ୍ର ପ୍ରଚୁର ବ୍ୟବହାର ରହିବ କ'ଣ?
ହଁ,
ଆଚ୍ଛା, ଠିକ୍ ଅଛି, ଆରମ୍ଭ କରିବା।
ତ ହଁ, ଆଗ ଆପଣ ଚାଉଳ କପେ ନେବେ, ତାକୁ ମୁଁ ବନେଇକି ନେଇ ଆସିଛି।
ହଁ ଆଜ୍ଞା,
ଆପଣ ଭାତଟା ଯେମିତି ବନେଇବା କଥା, ଗୋଟେ ଜାଗାରେ ଭାତ ବନେଇବେ। ଚାଉଳରେ ଟିକେ ହଳଦୀ ଆଉ ଲୁଣ, ଯେତିକି ଖାଇବେ ଭାତରେ ସେତିକି ଲୁଣ ପକାଇଦେବେ।
ତାମାନେ ରାଇସ୍ଟା ଆପଣ ବନେଇକି ରଖିଛନ୍ତି ଆଗରୁ?
ମୁଁ ବନେଇକି ନେଇ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି କି ଆପଣ ମୁଁ କପେ ଚାଉଳର କରିଛି। ବେଶୀ ନରମ କରିବେନି, ସେଟା ଟିକେ ରହିବଟା।
ହଁ, ଆଚ୍ଛା, ଯେମିତି ଆମର ବିରିୟାନୀ ରାଇସ୍ ହୁଏ ତା ପାଇଁ।
ହଁ, ସେମିତି ସେଇଭଳିଆ। ଏଇଟା ମୁଁ ଏମିତି ବନେଇକି ନେଇ ଆସିଛି।
ହଳଦୀ ପଡ଼ିଥିବାରୁ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଦେଖାଯାଉଛି ରାଇସ୍ର।
ହଳଦୀ ପଡ଼ିଛି। ଆଉ ବର୍ତ୍ତମାନ ରାଇସ୍ ହେଇଛି, ଆକୁ ଆମେ ଛୁଙ୍କ ଦେବା, ତାର ମାନେ ତାକୁ ବଘାରିବା। ସେଥିପାଇଁ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ, ହେଙ୍ଗୁ, ବିରି ଡାଲି, ବୁଟ ଡାଲି ଏଇଟା ରହିବ।
ଆଚ୍ଛା, ଏସବୁ ରଖାହେଇଛି ଛୁଙ୍କ ପାଇଁ ଆମର।
ହଁ, ଛୁଙ୍କ ପାଇଁ ମୁଁ ରଖିଛି। ଆଉ ରସୁଣ।
ତାହେଲେ ଗ୍ୟାସ୍ ଅନ୍ କରିବା।
ତାପରେ ଆଉ ତେନ୍ତୁଳିର ମଣ୍ଡଟା ମୁଁ ସେଇଟା ମାରିକି ମୁଁ ନେଇ ଆସିଛି।
ଆଚ୍ଛା, ସେଟା ବି ଆପଣ ପ୍ରସ୍ତୁତ କରିକି ରଖିଛନ୍ତି।
ଦେଖନ୍ତୁ, ହଁ, ମୁଁ ବନେଇକି ନେଇ ଆସିଛି। ବର୍ତ୍ତମାନ ଆମେ ଖାଲି ଛୁଙ୍କ ଆକୁ ମାନେ ବଘାରିବା।
ଗ୍ୟାସ୍ ଅନ୍
ତ ଏଇଠି ମୁଁ ଏଇ ଛୋଟ ଚାମଚରେ 2 ଚାମଚ ତେଲ ନେଲି।
ଦେଇ। ହୁଁ ହୁଁ
ତେଲ ତାତୁଥିବା ଭିତରେ ମୁଁ ଏଠି ଏ ଯେଉଁ ରାଇସ୍ଟା ଯେଉଁ କରିଛି, ଏ ରାଇସ୍ରେ ମୁଁ ତେନ୍ତୁଳି ମଣ୍ଡଟା ଗୋଳେଇକି ରଖିଦେଉଛି।
ହଁ, ତା ଉପରେ ସ୍ପ୍ରେଡ୍ କରିଦେବା?
ନାଇଁ, ମୁଁ ପୁରା ଭାତଟା ଗୋଳେଇ ଦେବି, ଚାରିଆଡ଼େ ହେଇଯିବ। ଆଉ ଟିକେ ଲୁଣ ବି, ଆଉ ଟିକେ ଲୁଣ ଯଦି ଦରକାର ପଡ଼ିବ ଟିକେ, କାରଣ ଆମର ଏତେ ଜିନିଷ ସବୁ ପଡ଼ିବ ନା, ତା ପାଇଁ ଆଉ ଟିକେ ଲୁଣ ମୁଁ ପକାଇଦେବି। ଏଇଟା ଆମର ଗୋଳେଇକି ରହିଲା। ବର୍ତ୍ତମାନ ତେଲ ତାତିଗଲା, ତେଲ ତାତିଗଲା, ଆମେ ସ୍ଲୋ କରିଦେବା।
ଆଞ୍ଚ ଟିକେ କମ୍ ରଖିବା।
ଭୁର୍ସୁଙ୍ଗା ପତ୍ରଟାକୁ ସବା ଲାଷ୍ଟରେ ପକାଇବେ, ନହେଲେ ପୋଡ଼ିଯିବ, ସେଇଟା ପୋଡ଼ିଯାଏ, ତାର ଫ୍ଲେଭର ରହିବନି। ତ ଆମେ ଜିରା ସୋରିଷ
ପକେଇଦେବା ଆଗ ଜିରା, ସୋରିଷ, ଶୁଖିଲା ଲଙ୍କା,
ଜିରା ସୋରିଷ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ଯାହା ବିରି ଡାଲି, ବୁଟ ଡାଲି ଆଉ ହେଙ୍ଗୁ ଆମେ ସବୁ ପକାଇଦେବେ ଆ ଦେହରେ।
ଯାହା ସବୁ ରଖୁଛି ଆମର ସାମଗ୍ରୀ ଯାହା ସବୁ ଅଛି ଗୋଟେ ପରେ ଗୋଟେ ପକେଇବା।
ଟିକେ ଭାଜି ହେଇ ଆସିଲା ବେଳକୁ ପୁଣି ରସୁଣ ତକ ପକାଇଦେବା। ଆପଣ ରସୁଣକୁ କାଟି ଦେଇ,
ମେନ୍ ସାମଗ୍ରୀ ଆମର ଗାର୍ଲିକ୍ ରାଇସ୍ର ରସୁଣ।
ହଁ, ତ ରସୁଣଟା ଆପଣ ଗୋଟେ କୋଲା ରସୁଣ, ଯିଏ ଯେତିକି ଖାଇବ, ପୁରା ଗୋଟେ ରସୁଣ।
ଏଠି କେତେ ରସୁଣ ଆପଣ ନେଇଛନ୍ତି? ଗୋଟେ ରସୁଣ ପୁରା। ହୁଁ ହୁଁ
ଆପଣ ଯିଏ ଯେମିତି ଖାଇବେ, ଯଦି ଆଉ ବେଶୀ ଭଲ ଲାଗୁଥିବ କାହାକୁ ତ ବେଶୀ ପକାଇ ପାରନ୍ତି।
ଆଚ୍ଛା।
ତାପରେ ଆମେ ଏବେ ଭୃସଙ୍ଗ ପତ୍ରଟା ପକାଇବା।
ହୁଁ, ଶେଷରେ ପକେଇବେ କି ତାକି ଗ୍ରୀନ୍ କଲର୍ଟା ସେମିତି ଗ୍ରୀନ୍ ହିଁ ରହିବ।
ହଁ, ଗ୍ରୀନ୍ ରହିବ ନାଇଁ, ସେଟା ପତ୍ରଟା ପୋଡ଼ିଯାଏ ନା, ଏତିକି ସବୁ ଭାଜିଲା ଭିତରେ କାଳେ ପୋଡ଼ିଗଲେ ତା ଆସିବନି ତାର ବାସ୍ନାଟା।
ଠିକ୍ ଅଛି, ବଢ଼ିଆ ବାସ୍ନା ଆସୁଛି।
ବର୍ତ୍ତମାନ ଆମେ ରାଇସ୍କୁ ହାତରେ ପକାଇଦେବା।
ଆମେ ସାଧାରଣତଃ ଭାତ ବଳିଗଲେ ବି ଆମେ ଫ୍ରିଜରେ ରଖିଦେଇଥାଉ, ନାଇଁ କି?
ହଁ, ସେମିତି ବି କରିପାରିବେ। ମୁଁ ଏଇଟା ସିଝେଇକି, ଆପଣ ଭାତ ବଳିଗଲେ ଆପଣ ଏମିତି ଧଳା ଭାତ ଖାଇପାରିବେ, ତା ଦେହରେ ଟିକେ ହଳଦୀ ପକାଇଦେଲେ ହଳଦିଆ ହେଇଯିବ।
ତ ହଁ, ବାସ୍ ବାସ୍। ହଁ, ଏଇ ଛୁଙ୍କ ବେଳେ ବି ଆପଣ ହଳଦୀ ପକେଇଦେଲେ ବି ସେ କଲର୍ ହଳଦୀ ହେଇଯିବ।
ଏଇ ଛୁଙ୍କ ବେଳେ ବି ହଳଦୀ ପକେଇକି କରିପାରିବେ।
ଏବେ ହେଇଗଲା ଆମର ଏଇଟା।
ହଁ,
ଆଚ୍ଛା, ପ୍ରସ୍ତୁତ ହେଇଗଲା ଆମର ଟାମାରିଣ୍ଡ ଗାର୍ଲିକ୍ ରାଇସ୍।
ଗାର୍ଲିକ୍ ରାଇସ୍।
ବର୍ତ୍ତମାନ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଟାମାରିଣ୍ଡ ଗାର୍ଲିକ୍ ରାଇସ୍, ତା ସାଙ୍ଗକୁ କୋଇଲା ଚିକେନ।
ଏବେ ତୁମେ ଖାଇକି କୁହ କେମିତି ଲାଗୁଛି।
ନିଶ୍ଚିନ୍ତ ତାର ବାସ୍ନାରେ ମୁଁ ରହିପାରିଲିନି, ଯେଉଁ ଭୃସଙ୍ଗ ପତ୍ରର ବାସ୍ନା ମୋତେ ବହୁତ ପସନ୍ଦ। ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇଗଲା ସବୁ ଦୁଇଟା ଯାକ ରେସିପି। କହୁଛି ଟେଷ୍ଟ କରିକି ଆପଣମାନଙ୍କୁ ମଧ୍ୟ କହୁଛି। ପ୍ରଥମେ ରାଇସ୍ଟା ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ତାର ଯେଉଁ ଯେମିତି ଆମେ କଲାବେଳେ କହୁଛନ୍ତି ରସୁଣ ଯାହା ନାଁ ଦିଆହେଇଛି ତାର ଭାଗଟା ଟିକେ ଅଧିକ ଅଛି, ସେଥିପାଇଁ କି ଆମେ ରସୁଣଟା ଯେମିତି କଥାରେ କୁହନ୍ତି କି ରସୁଣ ଯେଉଁଠି ଦରକାର ଆମେ ସେତିକି ଅଧିକ ଦେବା, ଯେଉଁଠି ନ ଦରକାର ମାନେ କମ୍ ରହିଲେ ତାର ବାସ୍ନାଟା ଖରାପ ହେଇଯାଏ।
Thank you. ହଁ,
କିନ୍ତୁ ଏଥିରେ ଏକଦମ ଆପ୍ରୋପ୍ରିଏଟ୍ ରସୁଣ ଦିଆହେଇଛି, ବାସ୍ନା ତାର ଫ୍ଲେଭର ଆଉ ୟେଲୋ କଲର୍ ଏକଦମ ମନକୁ ମୋହିତ କରିଦେଉଛି। ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍। ଏବେ ଆସନ୍ତୁ ଚିକେନ ପାଖକୁ ଯିବା। କାଜୁର ବାସ୍ନା ବି ଆସୁଛି ଏକଦମ, ମାନେ ପରସ୍ପର ପରିପୂରକ ଯେଉଁ କୁହନ୍ତି ତା ସାଙ୍ଗକୁ ଏକଦମ ଫିଟ୍ ଏଇଟା।
ଆପଣ ରୁଟି ସାଙ୍ଗରେ ବି ଖାଇଲେ ଭଲ ଲାଗିବ।
ହଁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି ଆମର ଯେଉଁଟାକି କୋଇଲା ଚିକେନ। ତାର ସ୍ମୋକ୍ ବି ଆସୁଛି ଗୁଆ ଘିଅର, ଆଉ ତାର ବାସ୍ନାଟି ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ। ମୁଁ ଏମିତି ଖାଲି କହୁନି, ଆପଣ ନିଜେ ପ୍ରସ୍ତୁତ କଲେ ଜାଣିବେ ଆଉ କହିବେ ଆଉ ମ୍ୟାଡ଼ାମକୁ ମନେ ପକାଇବେ। ଆଉ ଏବେ ବର୍ତ୍ତମାନ ତାର କେମିତି ପ୍ରସ୍ତୁତ କରିବେ ତାର ସାମଗ୍ରୀ ଏବଂ ପ୍ରଣାଳୀ ଲେଖି ରଖନ୍ତୁ। କୋଇଲା ଚିକେନ ପାଇଁ ସାମଗ୍ରୀ ହେଲା ଚିକେନ ଅଧା କିଲୋ, ପିଆଜ 2ଟା, ଟମାଟୋ ଗୋଟେ, ଦହି 200 ଗ୍ରାମ, କାଜୁ 10ରୁ 12ଟା, ଗୋଲମରିଚ ଗୁଣ୍ଡ, କଞ୍ଚାଲଙ୍କା ରସୁଣ ପେଷ୍ଟ 2 ଚାମଚ, କୋଇଲା ଖଣ୍ଡ 2 ଖଣ୍ଡ, ଲୁଣ ସ୍ୱାଦ ଅନୁସାରେ, ପିଙ୍କ ସଲ୍ଟ, ଧନିଆ ପତ୍ର କିଛି, ରିଫାଇନ୍ ତେଲ, ଘିଅ 2 ଚାମଚ। କୋଇଲା ଚିକେନ ପ୍ରସ୍ତୁତ କରିବାର ପ୍ରଣାଳୀ। ପ୍ରଥମେ ଚିକେନକୁ ଲୁଣ, ଗୋଲମରିଚ ଗୁଣ୍ଡ, ଦହି ଦେଇ ଅଧା ଘଣ୍ଟା ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବେ। ପ୍ୟାନ୍ ଗରମ ହୋଇଗଲା ପରେ କଟା ପିଆଜ ଦେଇ କିଛି ସମୟ ଭାଜି କରି କଟା ପିଆଜକୁ ବାହାର କରି ଗୋଟେ ପାତ୍ରରେ ରଖିଦେବେ। ତାପରେ କଟା ଟମାଟୋକୁ କିଛି ସମୟ ଭାଜି କରି ଆଉ ଗୋଟେ ପାତ୍ରରେ ବାହାର କରି ରଖିଦେବେ। ୟାପରେ 2ରୁ 4 ଚାମଚ ତେଲ ଦେଇ ମ୍ୟାରିନେଟ୍ ହୋଇଥିବା ଚିକେନକୁ ସେଥିରେ ପକାଇ ଭାଜିବେ। ତା ସହିତ 2 ଚାମଚ ଦହି ମଧ୍ୟ ଦେବେ। ତାପରେ କଞ୍ଚା ଲଙ୍କା ରସୁଣ ବଟା ମଧ୍ୟ ଟିକେ ଦେବେ। ତାକୁ ଏପଟ ସେପଟ କରି ଚିକେନ ସିଝିଲା ପର୍ଯ୍ୟନ୍ତ କମ୍ ଆଞ୍ଚ ଦେଇ ତାକୁ ଭଲକରି ଭାଜିଦେବେ।
କାଜୁର ପେଷ୍ଟ ସେଥିରେ ପକାଇବେ। କାଜୁ ପେଷ୍ଟ ଦେଇକି ତାକୁ ପୁଣି ଆଉ 5 ସମୟ କଷିବାକୁ ଛାଡ଼ିଦେବେ। ତାପରେ ଜାଲି ଉପରେ କୋଇଲା 2 ପିସ୍କୁ ରଖି ତାକୁ ଟିକେ ଧିମି ଆଞ୍ଚରେ ଭଲକି ଟିକେ ଜଳେଇ ଦେବେ। ତା ଉପରେ 2 ଚାମଚ, 1 ଚାମଚ ଘିଅ ଦେଇ ତାକୁ କୋଇଲାଟିକୁ ଭଲ ଭାବରେ ପୁରା ଲାଲ ହେବା ତକ ଟିକେ ଜଳେଇକି ତାପରେ ବାହାର କରିଦେବେ। ସେଇ ଧିମି ଆଞ୍ଚରେ ପାତ୍ରରେ 2 ଚାମଚ ଘିଅ ନେଇ ତାକୁ ଟିକେ ଗରମ ହେଲା ପରେ ଆମର ଯେଉଁ ପାତ୍ରରେ ଚିକେନର ତରକାରୀ ରଖାଯାଇଛି, ସେଇ ପାତ୍ରର ମଝିରେ ଟିକେ ଗୋଲାକାର କରିକି ସେଇ ଘିଅ ପାତ୍ରରେ ରଖିଦେବେ। ଆଉ ଜଳା ହୋଇଥିବା କୋଇଲାକୁ ତା ଘିଅ ମଝିରେ ପକାଇକି ଲିଡ୍ଟାକୁ ବନ୍ଦ କରିଦେବେ କିଛି ସମୟ। ଏଥରକ ପ୍ରସ୍ତୁତ ହେଇଗଲା ଆମର କୋଇଲା ଚିକେନ। ଟାମାରିଣ୍ଡ ଗାର୍ଲିକ୍ ରାଇସ୍ କିପରି ପ୍ରସ୍ତୁତ କରିବେ? ସାମଗ୍ରୀ: ବାସୁମତୀ ଚାଉଳ 1 କପ୍, ଭୃସଙ୍ଗ ପତ୍ର, ବୁଟ ଡାଲି, ବିରି ଡାଲି, ଜିରା, ସୋରିଷ, ରସୁଣ, ହେଙ୍ଗୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେନ୍ତୁଳି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ କିଛି। ବର୍ତ୍ତମାନ ଲେଖି ରଖନ୍ତୁ ପ୍ରଣାଳୀ। ପ୍ରଥମେ ବାସୁମତୀ ଚାଉଳକୁ ଭଲ କରି ଧୋଇ ପାଣି ଗରମ ହୋଇଗଲା ପରେ ସେଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ତାକୁ ଭାତଟାକୁ ସେ ଭଲ କରି ସିଝିଲା ପର୍ଯ୍ୟନ୍ତ ଛାଣିଦେବେ। ଭାତ ହୋଇଗଲା ପରେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ପ୍ୟାନ୍ ବସାଇବେ। ସେଥିରେ 2 ଚାମଚ ତେଲ ଦେବେ। ତେଲ ଗରମ ହୋଇଗଲା ପରେ ସେଥିରେ ଆମର ଯେଉଁ ସାମଗ୍ରୀ ସବୁ ରହିଥିଲା, ଭୃସଙ୍ଗ ପତ୍ର, ବିରି ଡାଲି, ଜିରା, ସୋରିଷ, ରସୁଣ, ହେଙ୍ଗୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଟିକେ ସବୁ ଦେଇ କିଛି ସମୟ ଟିକେ ଭାଜିବାକୁ ଦେବେ। ତାପରେ ରସୁଣ ଯେଉଁ ନେଇଥିଲେ, ଗୋଟା କୋଲା ଗୋଟେ ରସୁଣ, ତାକୁ ଟିକେ ଲାଲ ହେବା ତାକୁ ଭାଜିବା ପାଇଁକି ଛାଡ଼ିବେ। ୟା ମଧ୍ୟରେ ଯେଉଁ ତେନ୍ତୁଳି ନେଇଥିଲେ, ତେନ୍ତୁଳି ମଣ୍ଡକୁ ଟିକେ ପୂର୍ବରୁ ଆମର ଯେଉଁ ରାଇସ୍ ରଖାଯାଇଥିଲା, ସେଇ ରାଇସ୍ରେ ପକାଇଦେବେ। ଆଉ ସବୁ ଜିନିଷକୁ ଏକାଥରେ 2 ମିନିଟ୍ ଟିକେ ଭଲକରି ଭାଜିଦେବେ। ପ୍ରସ୍ତୁତ ହେଇଗଲା ଆମର ଟାମାରିଣ୍ଡ ଗାର୍ଲିକ୍ ରାଇସ୍। ମ୍ୟାଡ଼ାମ୍, ଆମର କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ଏତେ ସମୟ ଦେଲେ, ଦୁଇଟା ରେସିପି ପ୍ରସ୍ତୁତ କରିକି ଦେଖେଇଲେ, ଆଉ ମୁଁ ଲାଗୁଛି କି ନିଶ୍ଚିତ ଆମର ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମର ଦର୍ଶକମାନଙ୍କୁ କ'ଣ କହିବେ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣଙ୍କୁ?
ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କର ଆମ ରୋଷେଇ, ଦୂରଦର୍ଶନର ଆମ ରୋଷେଇ କାର୍ଯ୍ୟକ୍ରମକୁ, ଯେ ମୋତେ ଡାକିଛନ୍ତି, ଏଠି କିଛି କରି ଦେଖେଇବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ହିଁ ଭଲ ଲାଗିଲା।
ଆପଣଙ୍କୁ ମଧ୍ୟ ଦୂରଦର୍ଶନ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।